ନମସ୍କାର, ତମସୋ ମା ଜ୍ୟୋତିର୍ଗମୟ ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାବଲ୍ଲଭ। ଆଜି ଆସି ଆମେ ପ୍ରାଚୀ ତଟରେ ଏବଂ ପ୍ରାଚୀ ତଟର ଗୋଟିଏ ପ୍ରାଚୀନ ମଠ, ପ୍ରାଚୀ ମଠର ଯେଉଁ ପରିବେଶ ଭିତରେ ଉପସ୍ଥିତ ରହିଛି, ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ ସନ୍ଥ ସାଧୁ ଦାମୋଦର ଦାସ ମହାରାଜ। ଆସନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ତାଙ୍କଠାରୁ ଜୀବନ ପାଇଁ କିଛି ଭଲ କଥା ସଂଗ୍ରହ କରିବା। ପ୍ରଣାମ। ଏଇ ପ୍ରାଚୀ ମଠର ପ୍ରତିଷ୍ଠାତା ଯିଏକି ଆପଣଙ୍କର ଗୁରୁ, ତାଙ୍କ ସମ୍ପର୍କରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ହାତୀକି ଦେଖିଲେ ଏ ଲୋକ ଆଶ୍ଚର୍ଯ୍ୟ ହେଲେ, କହିଲେ ଏଭଳି ଜଣେ ଛୋଟ ପିଲାଟିଏ ଏ ପାଗଳ ହାତୀ ସମସ୍ତଙ୍କୁ ମାରିକିରି ଇଏ କରୁଛି, କିନ୍ତୁ ଏକୁ ନମସ୍କାର କରି ପ୍ରଣାମ କଲା, ତା ଶୁଣ୍ଢକୁ ତଳେ ଲଗେଇଲା ଦିଏ। ଲୋକ ଆସି ଗଦା ହେଇଗଲେ, ଆଦିବାସୀ ଲୋକମାନେ। ସେଠି କିଛି ଦିନ ରହିକିରି ତାଙ୍କର ମହିମା ବିସ୍ତାର କଲେ, ବହୁତ ଇଏ କଲେ। ତାପରେ ଯାଇଛନ୍ତି ବଲାଙ୍ଗୀର, ଯାଇଛନ୍ତି ବଲାଙ୍ଗୀର ସୋନପୁର ଦେଇକିରି ଯାଇ ପହଞ୍ଚନ୍ତି ଆପଣ ଗୋଟେ ତରଭା ଗୋଟେ ଜାଗା ଅଛି, ସେ ତରଭାରେ ଆପଣମାନଙ୍କର ନିତାଇ ଗୌର ଆଶ୍ରମ ବା ଦଧିବାମନଙ୍କର ଆଶ୍ରମ, ବାସୁଦେବଙ୍କ ଆଶ୍ରମ, ଗୋଟେ ଆଶ୍ରମ ମଠ ଆଶ୍ରମ ଅଛି। ଛୋଟ ପିଲା, ବହୁତ ଜୀର୍ଣ୍ଣ ଶୀର୍ଣ୍ଣ, ଖାଦ୍ୟ ପାନୀୟ ନାହିଁ, ଏକଦମ ଛିଣ୍ଡା ବସ୍ତ୍ର ପିନ୍ଧିଛନ୍ତି, ଯାଇ ସେଠି ପହଞ୍ଚି ଯାଇଛନ୍ତି। ପହଞ୍ଚନ୍ତି ସେ ଲୋକମାନେ ସବୁ ଆଶ୍ଚର୍ଯ୍ୟ ହେଲେ, କହିଲେ ଯା ଯା, ତୁମେ ଏଇ ଭିତରୁ ବାହାର ଅଳିଆ, ତମ ଆବର୍ଜନା, ମାନେ ଅଛୁଆଁ, ତମ କ'ଣ ଜାତି କ'ଣ ପତି କ'ଣ, ତମେ କି ପ୍ରକାର ବାବାଜୀ, ତମର ତ କୌଣସି ଇଏ ନାହିଁ, ପବିତ୍ରତା ନାହିଁ, ବାହାରି ଯା ଆଶ୍ରମରୁ, ମନ୍ଦିରରୁ ପଦାକୁ ଯା। ପଦାରେ ଆସି ବସିଛନ୍ତି। ଦେଖିଲେ ସନ୍ଧ୍ୟା ହେଲା, ସମସ୍ତେ କୀର୍ତ୍ତନ କଲେ। କହିଲେ ବାବାଜୀ ତୁମେ ଚାଲ କୁଆଡ଼େ ଯାଅ। କହିଲେ ମୁଁ ରାତିରେ ରହିଯିବି ଏଇଠି ଟିକେ, ଭଗବାନଙ୍କର ପୂଜା ପାଠ କରି ଏଇଠି ରହିଯିବି, ଟିକେ ସ୍ନାନ କରିବି, ଗାଧେଇବି। କହିଲେ ନା, ଏଇଠି କେହି ରହିପାରିବେନି, ତମେ ଏଇଠି ରହିପାରିବ, କାରଣ ତୁମର ଅଶୁଦ୍ଧ ପବିତ୍ରତା ନାହିଁ, ତୁମର କେଉଁଠି ଅଳିଆ ମଳିଆ, କେଉଁଠି ଗାଧୁଆ ପାଧୁଆ କରିନ, କେଉଁ ଯୁଗରୁ ସେ ମୁଣ୍ଡ ତେଲ ଫେଲ ମାରିନାହାନ୍ତି, ମୁଣ୍ଡ ସବୁ ପୂର୍ବରୁ ଉଡ଼ୁଛି ବାଳ। ସମସ୍ତଙ୍କୁ ବାହାର କରିଦେଲେ। ପୂଜକ ଶେଷକୁ ଆସିଗଲା, ତମେ ଉଠ ଉଠ ଉଠ, କଡ଼ା କଥା କିନ୍ତୁ ବାହାର କରିଦେଲେ। କିନ୍ତୁ ସିଏ ଅତି ନମ୍ରତା, ଧୀରତା, ଏକଦମ କାର୍ପଣ୍ୟ ଭାବରେ କହିଲେ, ଯେତେ କହିଲେ କୌଣସି ଶୁଣିଲେନି। ଚାଲିଗଲେ ଯାଇକିରି ନଦୀ କୂଳେ, ସେଇ ଭଗବାନଙ୍କର ମନ୍ଦିର ପଛରେ ନଦୀ ଥିଲା, ସେ ନଦୀ କୂଳେ ସାଧନରେ ବସିଲେ, ଭଜନ କରି ପ୍ରଭୁଙ୍କୁ ବସିଛନ୍ତି। କିଛି ସମୟ ବସିଲା ପରେ ସ୍ୱପ୍ନ ହେଲା ପୂଜାରୀକି, କହିଲେ ସେ କିଏ ତୁମେ ଜାଣିନ, ଶୀଘ୍ର କାଲି ଭୋରୁ ସକାଳୁ ସମସ୍ତ ଗ୍ରାମବାସୀମାନେ କୀର୍ତ୍ତନ ଭଜନ କରି ସେ ବାବାଙ୍କୁ ଆଣିକିରି ସୁନ୍ଦର ନୂତନ ବସ୍ତ୍ର ପରିଧାନ କରି ଷୋଡ଼ଶ ଉପଚାର ପୂଜାରେ ଉପଚାର ପୂଜା କରି ତାଙ୍କୁ ଗୁରୁ ଆଦିରେ ବସେଇକିରି ସମସ୍ତେ ପୂଜା କରିବ। ସେ ଆଉ ବିଶ୍ରାମ କ'ଣ କରିବେ? ଆଉ ସେ ରାତି ସାରା ଗାଁର ପ୍ରତ୍ୟେକ ଗ୍ରାମବାସୀ ଡାକି ଗୋଟା ସମସ୍ତ ଏକମଳ ହେଇ ସେ ଭାବିଲେ, କହିଲେ ଇଏ ତ ମୋତେ ମୁଁ ବହୁତ ଦିନ ଥିଲା ମୋର ଗୁରୁ କରିବାର, ତ ପ୍ରଭୁ ଯାଇ ଠାକୁର ଡାକିଲେ, କହିଲେ ମୋର ଅପରାଧ ହେଇଛି ପ୍ରଭୁ, ମୋତେ କ୍ଷମା କରିଦିଅ। ଏହା କହି ଠାକୁର ସମସ୍ତେ ମୁଣ୍ଡିଆ ମାରି କୀର୍ତ୍ତନ କରି ଚାଲିଲେ କେଉଁଠିକି ନା ନଦୀ କୂଳକୁ। ଦେଖିଲେ ପ୍ରକୃତ ସନ୍ଥ ବସିଛନ୍ତି, ତାଙ୍କୁ ସମସ୍ତେ ଲମ୍ବା ହେଇ କ୍ଷମା ପ୍ରାର୍ଥନା କଲେ, ପ୍ରଭୁ ଆସନ୍ତୁ। କୀର୍ତ୍ତନ ଭଜନ କରି ତାଙ୍କୁ ସମାରୋହରେ ଆଣିଲେ, ଆଣିକିରି ମନ୍ଦିରରେ ବସେଇଲେ, ପୂଜା ପାଠ ସବୁ କଲେ। ସେଠି ବହୁତ ଶିଷ୍ୟ ଭକ୍ତ ହେଲେ। ସେଠୁ ପୁଣି ଆସିଛନ୍ତି ବଲାଙ୍ଗୀର ଦେଇ ପୁଣି ଆସିଛନ୍ତି କଟକ। କଟକ ସେ ନିର୍ଦ୍ଦେଶ ହେଇଛି ମାଆଙ୍କର, କଟକ କାଳିଆ ବୋଦା, ଯେଉଁଟା ଆମେ ବାୟା ଗୀତା କହୁଛେ, ସେଇ ବାୟା ଆଉ ପାଗଳା, ଯେଉଁ ବାୟା ତାଙ୍କର ଆଶ୍ରମ ଏବେ ବି ରହିଛି। ଏହାର କିଛି ବହୁତ ପୂର୍ବରୁ ଗୋଟେ ଭୀଷଣ ଗଣ୍ଡଗୋଳ ହେଇଥିଲା, କହନ୍ତି କାଳିଆ ବୋଦା ଗଣ୍ଡଗୋଳ ବୋଲି କହନ୍ତି। ଆପଣ ଜାଣିଥିବେ ଗୁରୁକ୍ଷେତ୍ର ତାକୁ କୁହାଯାଏ, ସେ ହେଉଛି କଟକ କାଳିଆ ବୋଦା। ସେଠି ଛୋଟ ପିଲା ଆସି ପହଞ୍ଚି ଦେଖିଲେ ପ୍ରକୃତ ବାୟା ପାଗଳା ଦୁଇ ଜଣ ଗୁରୁ ଅଛନ୍ତି। ପ୍ରକୃତ ସଦ୍ଗୁରୁ ହେଉଛନ୍ତି ବାୟା, ତାଙ୍କର ଶିଷ୍ୟ ହେଉଛନ୍ତି ପାଗଳା। କିନ୍ତୁ ସେ ତାଙ୍କର ଏଭଳି ତନ୍ତ୍ର ସିଦ୍ଧ କରିଛନ୍ତି ଯେ ବାୟାଙ୍କଟା ବାୟା କିଛି କୃଷ୍ଣ କୀର୍ତ୍ତନ କୃଷ୍ଣ ଭଜନ ସେ ମହାପ୍ରେମୀ, କିନ୍ତୁ ଇଏ ତାନ୍ତ୍ରିକ, ଇଏ ସବୁ କରିପାରନ୍ତି, କିନ୍ତୁ ସେଥିରେ ବାୟା ସନ୍ତୁଷ୍ଟ ନୁହନ୍ତି। ଆଉ ଦୀକ୍ଷା ଦିଅନ୍ତି, ନିର୍ଦ୍ଦେଶ କରନ୍ତି ବାୟା, ଦୀକ୍ଷା ଦିଅନ୍ତି ପାଗଳା। ଇଏ ରହିଗଲେ ବହୁତ ଦିନ ସେଠି। ଆଉ ଦେଖିଲେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଉଛି, ଶାନ୍ତି ପାଇଲେନି। କହିଲେ ତ କୀର୍ତ୍ତନ ଭଜନ ଏଠି ନାହିଁ, ତନ୍ତ୍ର। ସେ ବାୟାଙ୍କୁ କହିଲେ ପ୍ରଭୁ ମୁଁ କ'ଣ କରିବି? କିଛି ଦିନ ହେଲା ପରେ ତୁ ରୁହ, ସେବା କର। ବାୟାଙ୍କ ସେବା କଲେ, ଗୁରୁଙ୍କ ସେବା କଲେ। ଆପଣ ଅଛି ଭାଗବତରେ ତ ଗୁରୁ ପ୍ରୀତ ହେଇଯିବେ। ହଁ, ଗୁରୁ ଯେତେବେଳେ ପ୍ରୀତ ହେବେ, ଆପଣ ଦେଖନ୍ତୁ ସମସ୍ତ ସିଦ୍ଧି ଆପଣ ହେଇଯିବ। ଚିନ୍ତାମଣିର ଲୋକ ସୁଖ ସୁରଦୃ ସ୍ୱର୍ଗ ସମ୍ପଦ ପ୍ରଯଚ୍ଛତି ଗୁରୁ ପ୍ରୀତ ବୈକୁଣ୍ଠ ଯୋଗୀ ଦୁର୍ଲଭ। ଭାଗବତରେ କହିଲେ ହେଲେ ଚିନ୍ତାମଣିର ଲୋକ ସୁଖ, ଏ ଚିନ୍ତାମଣି ଏଇ ଲୌକିକ ସୁଖ ଦେବେ, ଅଧିକା ଆଉ ସୁଖ ଦେଇପାରିବେନି। ଯେଉଁ ଆମେ ଯେଉଁ ଧନ ଜନ କବିତା ସୁନ୍ଦରୀ ଯଶ କୀର୍ତ୍ତି ପ୍ରତିଷ୍ଠା ଏଇ ସୁଖ ଆପଣ ଦେବେ, କାରଣ ଆମେ ତ ଏହା ଚାହୁଁଛୁ ସମସ୍ତେ। ଚିନ୍ତାମଣିର ଲୋକ ସୁଖ ସୁରଦ୍ରୁ ସ୍ୱର୍ଗ ସମ୍ପଦ, ସୁରଦ୍ରୁ ମାନେ କଳ୍ପବୃକ୍ଷ, କଳ୍ପବୃକ୍ଷ ଆପଣ ସ୍ୱର୍ଗ ସମ୍ପଦ ଦେଇଦେବ, ସ୍ୱର୍ଗ ସମ୍ପଦ ଦେଇଦେବ, ଆଉ ଅଧିକ ଦେଇପାରିବ ନାହିଁ। ପ୍ରଯଚ୍ଛତି ଗୁରୁପ୍ରୀତ, ତେଣୁ ଗୁରୁ ଶିଷ୍ୟ ଉପରେ ସନ୍ତୋଷ ହେଇଯିବେ, ପ୍ରୀତ ହେଇଯିବେ, ବୈକୁଣ୍ଠ ଯୋଗୀ ଦୁର୍ଲଭ, ଯେଉଁଠି ଯୋଗୀମାନେ ଯାଇପାରୁନାହାନ୍ତି। ଯାହା ଆମେ ଭାଗବତ ଗୀତାରେ ଜାଣିଛେ, ନ ତଦ୍ଭା ସହିତ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦଗତ୍ୱ ନିବର୍ତ୍ତନ ତଥା ପରମମ। ଆମ ସମସ୍ତଙ୍କର ଜାଗା ସେଇଠି, ଆମେ ପୁଣି କାହିଁ ଖସୁଛେ ନା ଆସକ୍ତ ଜୀବ। ମୋର ଘର, ମୋର ପରିବାର, ମୋର ଘୋଡ଼ା ଗାଡ଼ି, ମୋର ସବୁ, ଏ ମୋର ମୋର କହି ଆମେ ଆସକ୍ତ ଆଉଥରେ ପୁଣି ଆସୁଛେ। କିନ୍ତୁ ଆସୁଛେ ଯେ, କିନ୍ତୁ ଆଉ ସେ ଜନ୍ମରେ ଆସିବା, ଆଉ ମନୁଷ୍ୟ ଜନ୍ମରେ ଆସିବାନି। ଗୁରୁ ତାର ପ୍ରମାଣ କରିଛନ୍ତି। ସେଇଥିପାଇଁ ପ୍ରଥମେ ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ, କର୍ଣ୍ଣଗୁରୁ, ତାପରେ ତତ୍ତ୍ୱଗୁରୁ, ମାନେ ସଦ୍ଗୁରୁ ଯାହାକୁ କହନ୍ତି। ଗୁରୁ କରିଥିଲେ ଆପଣ ତତ୍ତ୍ୱ ଜାଣିବେ, ବାଟ ଜାଣିବେ, ଆଉ ଆପଣଙ୍କର ମୁକ୍ତି ହେଇପାରିବ। ଗୁରୁ ନକଲା ଲୋକର ଅଙ୍ଗ ଅପ୍ରତିଷ୍ଠା, ଅଶୁଦ୍ଧ ଅଟେଇ ତାର କଳେବର ଗୋଟା। ଗୁରୁ ନକଲା ଲୋକଙ୍କୁ ଲେଖ ପଶୁଗଣେ, ମୃତର ଗଣନା ତାଙ୍କୁ କରନ୍ତି ସୁଜନ। କଥା ପୁରାଣରେ ଅଛି ଆପଣଙ୍କର। ତେଣୁ ସଂସ୍କାରିବ କେମିତି ଯଦି ଗୁରୁ ନ କରିବେ? ଯେମିତି ଘରଟିଏ, ଇଦଉ ଶରୀର କୌନ୍ତେୟ କ୍ଷେତ୍ର ମିତ୍ୟ ବିଧି ଅଛି। ଇଏ ଯେଉଁ କ୍ଷେତ୍ର, ଇଏ ଯେମିତି ଚାଷୀ ତାର କ୍ଷେତ୍ରରେ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କରୁଛି, ଏ ଶରୀର ଗୋଟେ କ୍ଷେତ୍ର, ଏଇ ଯୋଗର କ୍ଷେତ୍ର, ଏଇ ଭୋଗର କ୍ଷେତ୍ର, ଏଇ ଜ୍ଞାନର କ୍ଷେତ୍ର, ଏଇ ପ୍ରେମର କ୍ଷେତ୍ର। ଏ ଶରୀରରେ କି ସବୁ କିଛି ସିଦ୍ଧି ଆପଣ ଅଛି, ପୋଥିରେ ଅଛି ସବୁ, କିନ୍ତୁ ଖୋଲିଲେ ତ ହେବ। କିନ୍ତୁ ଏଇ ମସ୍ତକ ମସ୍ତିଷ୍କ ସବୁ ରହିଛି। ଯେଉଁମାନେ ସାଧନା କଲେ, ତପସ୍ୟା କଲେ, ଜାଗ୍ରତ ତପସ୍ୟା, ଜାଗ୍ରତ ସଂଯମୀ ସିଦ୍ଧ ହୋଇଗଲେ।
ଓଡ଼ିଶାର ପ୍ରାଣର ପୁରୁଷ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ପ୍ରାଚୀ ମଠର କିଛି ସମ୍ପୃକ୍ତି ରହିଛି ବୋଲି ଆପଣ ଭାବୁଛନ୍ତି କି, ବା ପ୍ରାଚୀ ନଦୀ ଅବବାହିକାର କିଛି ସମ୍ପର୍କ ରହିଛି ବୋଲି ଆପଣ ଭାବନ୍ତି କି?
ପ୍ରେମାଚାର୍ଯ୍ୟ ସେ ଗୋଟିଏ କହିଲେ, ଏ କୂଳରେ ରହି ପୂଜା ପାଉଛନ୍ତି ଶକତି ମଙ୍ଗଳା ମାଇତ। ଦେଖନ୍ତୁ, ଯାହା ଦେଶରେ ଦାରୁ କାଠ ଯାଇ ହୁଏ ଜଗନ୍ନାଥ ଗଠିତ ନାହିଁ। ଏଇ ଗୀତରେ ମୁଁ କହିଛି ଗୋଟିଏ ଗୋଟିଏ ପଦରେ ଆପଣ ସବୁ ଆସିବ। ଦେଖନ୍ତୁ, ଯେଉଁ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ, ବଳଦେବ ଜୀଉ, ମା ସୁଭଦ୍ରା, ଭଗବାନ ନିଜେ ମାଙ୍କର କୃପା ନହେଲେ, ମାଙ୍କର ଆଦେଶ ନହେଲେ ସେ ଦାରୁ ସଂଗ୍ରହ ହେବ ନା, ତିଆରି ହେଇପାରିବ ନା, ଆପଣ ଦର୍ଶନ କରିପାରିବେ। ଆମେ ଯାହାକୁ ପଥର କହୁଛେ ସେ ପଥର ନୁହନ୍ତି, ଯାହାକୁ କାଠ କହୁଛେ ସେ କାଠ ନୁହନ୍ତି, ସେ ହେଉଛନ୍ତି ବ୍ରହ୍ମ, ସେ ଦାରୁ ବ୍ରହ୍ମ। ସେଇ ଜଗନ୍ନାଥ ମହାପ୍ରଭୁ, ବଳଦେବ, ସୁଭଦ୍ରା, ତାଙ୍କର ଯେ ଆପଣଙ୍କର ଯେଉଁ ଶାସ୍ତ୍ର ଅନୁସାରେ ଯେତେବେଳେ ନବକଳେବର ହୁଏ, ଦଇତାପତି ମାନେ ବା ଯେଉଁମାନେ ଅଛନ୍ତି ସେବକମାନେ, ଆପଣମାନେ ଜାଣିଛନ୍ତି, ଆସିକି ସମସ୍ତେ ଅଧ୍ୟାୟ ପଢ଼ନ୍ତି କେଉଁଠି? ଦେଉଳି ମଠରେ। ଦେଉଳି ମଠରେ ଅଧ୍ୟାୟ ପଢ଼ନ୍ତି, ମାଆଙ୍କର ଉପାସନା, ମାଆଙ୍କର ପ୍ରାର୍ଥନାରେ, ଭଜନରେ ସମସ୍ତେ ମଗ୍ନ ରହନ୍ତି। ତାଙ୍କ ପାଇଁ ସମସ୍ତ ସୁରକ୍ଷିତ କରାଯାଏ। କେଉଁ ସମୟରେ ଉଠିବେ, କେଉଁ ସମୟରେ ବସିବେ, କେମିତି ଖାଇବେ, କେମିତି ରହିବେ, ସମସ୍ତ ବ୍ୟବସ୍ଥା ବି ଏବେ କରାଯାଉଛି। ଆଗେ ନଥିଲା, ଜଙ୍ଗଲ ଥିଲା, କିନ୍ତୁ ଆଗେ ଭଲ ଥିଲା। ଜଙ୍ଗଲ ଭିତରେ ସେ ରହୁଥିଲେ, କେହି ଦେଖୁନଥିଲେ। ଏବେ ତ ମାନେ ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ଏଭଳି ବ୍ୟବସ୍ଥା ହେଇଛି, ସେ ରଜା ମହାରାଜା ବିଶ୍ରାମ କରିବେ, ତାଙ୍କ ପାଇଁ ବ୍ୟବସ୍ଥା ସବୁ ରହିଛି। କିନ୍ତୁ ଆଗେ ଥିଲା ଜଙ୍ଗଲ। ଆମେ ଛୋଟ ପିଲାବେଳେ ଯାଇଛୁ, ହଜାର ହଜାର ଲୋକ ଯାଆନ୍ତି, ଦର୍ଶନ କରିପାରନ୍ତିନି, କାରଣ ଜଙ୍ଗଲ ଭିତରେ ସେମାନେ ଅଧ୍ୟାୟ ପଢ଼ୁଥିଲେ। ଆଉ କିନ୍ତୁ କେତେ ଦିନ ଅଧ୍ୟାୟ ପଢ଼ିବା ପରେ ମା ପ୍ରସନ୍ନ ହେବେ। ଆମେ ଆପଣ ଦେଖନ୍ତୁ, ଯେଉଁ ମଙ୍ଗଳାଙ୍କୁ ଆମେ କହୁଛେ ସେ କମ୍ ନୁହେଁ। ସେ ମଙ୍ଗଳା କେତେ ମାନେ ମହିମା ତାଙ୍କର ଦେଖନ୍ତୁ। ସିଏ ପ୍ରସନ୍ନ ନହେଲେ, ସିଏ ନ କଲେ ଦାରୁ ସଂଗ୍ରହ ହେଇପାରିବନି। କିନ୍ତୁ ସିଏ କହିବେ ଯେ ମହାପ୍ରଭୁ ଜଗନ୍ନାଥଙ୍କ ଦାରୁ କେଉଁ ଜାଗାରେ ଅଛି, ବଳଭଦ୍ର ଦେବଙ୍କର କେଉଁ ଜାଗାରେ ଅଛି, ସୁଭଦ୍ରା ଦେବୀଙ୍କର କେଉଁ ଜାଗାରେ ଅଛି, ଯେତେବେଳେ ମା କହିବେ, ନିର୍ଦ୍ଦେଶ କରିବେ, ଆପଣ ଦାରୁ ସଂଗ୍ରହ କରିବାକୁ ଯିବେ। ଆଉ ଇଏ ତ ଆପଣ ଜଗନ୍ନାଥ ସଂସ୍କୃତି ଅତି ଜଡ଼ିତ।
ପ୍ରାଚୀ ନଦୀ ବା ପ୍ରାଚୀର ଅବବାହିକା କେବଳ ବୈଷ୍ଣବମାନଙ୍କୁ ବା ମାଧବ ଉପାସକମାନଙ୍କୁ, ଶୈବମାନଙ୍କୁ ଆକର୍ଷିତ କରିଥିଲା ନା ଅନ୍ୟ ମତାବଲମ୍ବୀମାନେ ଏ ପୀଠକୁ ବା ଏ ନଦୀର ଅବବାହିକାକୁ ଆକର୍ଷିତ ହେଇ ଆସିଥିଲେ?
ଏଇ ତ ମହାନ ପ୍ରାଚୀ ନଦୀ। ଏଇ ପ୍ରାଚୀ ନଦୀ କୂଳରେ ଆପଣ ଦେଖନ୍ତୁ, ଶୈବ, ଶାକ୍ତ, ବୈଷ୍ଣବ ଏ ଧର୍ମ, କିନ୍ତୁ ବୌଦ୍ଧ, ଜୈନ, ତାନ୍ତ୍ରିକ ଏ ସମସ୍ତ ରହିଛନ୍ତି, ସମସ୍ତ ମତବାଦୀ, ସମସ୍ତ ସାମ୍ପ୍ରଦାୟିକ କେବଳ ମିଳିତ ଏଇ ପ୍ରାଚୀ କ୍ଷେତ୍ରରେ, ଏଇ ପ୍ରାଚୀ ନଦୀ କୂଳେ କୂଳେ। ଏ ତ ସ୍ୱତନ୍ତ୍ର, ଏଇଥିପାଇଁ ମହାନ। ଆଉ ଏଇଥିପାଇଁ ଆପଣ ଯାହା କଲେ ସ୍ନାନ କରିବେ ପବିତ୍ର, ପରିକ୍ରମା କଲେ ବହୁତ ପୁଣ୍ୟଫଳ। ୟାର ଏଇ ମହିମାମୟ ଗାନ ସମସ୍ତ ସନ୍ଥ ମହାତ୍ମା ପୁରାଣ କରୁଛନ୍ତି ଏଇଥିପାଇଁ। ଆଉ
ଗୋଟେ ସାଧାରଣ ଜୀବନକୁ ଉପେକ୍ଷା କରି କାହିଁକି ଆପଣ ଗୋଟେ ସନ୍ନ୍ୟାସର ଜୀବନକୁ ଗ୍ରହଣ କରିବା ପାଇଁ ଚାହିଁଲେ? ଜଣେ ସନ୍ନ୍ୟାସୀ ଭାବରେ ନିଜକୁ ଗଢ଼ିବା ପାଇଁ ଆପଣ କାହିଁକି ପ୍ରଚେଷ୍ଟିତ ହେଲେ?
ଏ କଥା ତ ବଡ଼ ମାନେ କହିହେବନି। କାହିଁକି ମୁଁ କହୁଛି, ମୋର ବାଲ୍ୟକାଳରୁ ମୁଁ ଛାଡ଼ିଛି ଘର ଆଜ୍ଞା। ମୁଁ କେମିତି, ମୋର କ'ଣ ସ୍ତ୍ରୀ ପିଲା ଥିଲା ନା ସଂସାର ଦେଖି ଜାଣିଛି, ବୈରାଗ୍ୟ ଆସି ପଳେଇ ଆସିବି? କିନ୍ତୁ ଏଇଟା କ'ଣ ପ୍ରାରବ୍ଧ ନୁହେଁ କୁହାଯିବ। ମୋର କଥା ଏଇଆ ହେଇଛି ଆଜ୍ଞା, ଯେତେବେଳେ ଆମ ଅଞ୍ଚଳରେ, ଆମର ଅଞ୍ଚଳ ଆପଣ ଜାଣିଥିବେ, ଯେଉଁ ଜାହାନିଆ ଶୁଣୁଛନ୍ତି, ଜାହାନିଆର କିଛି ବାଟ ଗଲେ ଆମ ଘର, ସେ ହେଉଛି ସାଗର, ଯାହା କୁହନ୍ତି ସମୁଦ୍ର କୂଳରେ। ପ୍ରବଳ ବାତ୍ୟା ବନ୍ୟା ହେଲା। କିନ୍ତୁ ଆମର ଯେ ପିତା ଯିଏ ଗୁରୁ ବାପା ଯିଏ, ସେ ଗୁରୁପ୍ରେମୀ, ଏକନିଷ୍ଠ ଗୁରୁପ୍ରେମୀ, ଗୁରୁ ବ୍ୟତୀତ କିଛି ଜାଣନ୍ତିନି। ଆଉ ସମସ୍ତ ଆମର ସେ ଗ୍ରାମବାସୀ ବି ସେଇଆ, ଗୁରୁକୁ ଭଲ ପାଆନ୍ତି। କିନ୍ତୁ ସମସ୍ତେ ଏଭଳି ବନ୍ୟା ବାତ୍ୟା ହେଇଛି, ଲୋକକୁ ଛିନଛତ୍ର ଯୁଆଡ଼େ ପଳେଇଲେ। କିନ୍ତୁ ଗୁରୁଦେବ କହିଲେ, ଆମ ବାପା ଯିଏ ପିତା କହିଲେ, ଆମର ଯିଏ ପ୍ରକୃତ ବନ୍ଧୁ ଆମେ ତାଙ୍କ ପାଖକୁ ପଳେଇବା, ଆମେ କାହା ଘରକୁ ଯିବାନି। ସେଇ ବିଭୀଷିକା ଭିତରେ ପ୍ରଚଣ୍ଡ ବାତ୍ୟା ବନ୍ୟା ମାନେ ଧୁମ୍ ଚାଲିଛି, ପ୍ରଚଣ୍ଡ ବର୍ଷା ହେଉଛି। ଆପଣ ଏଇଟା ସତ୍ୟ କଥା ସବୁ ଜାଣିଛନ୍ତି। ତାର ଭିତରେ ଆମେ ଆସୁଛୁ ଆଶ୍ରମକୁ। ଆମର କେତେ ବାଟ ଦେଖନ୍ତୁ, 15 କିଲୋମିଟର 20 କିଲୋମିଟର ହେବ। ଆସିକି 2ଟା ବେଳେ ପହଞ୍ଚିଲୁ। ଗୁରୁ ଅନ୍ତର୍ଯାମୀ ସବୁ ଜାଣନ୍ତି ଆଜ୍ଞା। ଆଶ୍ଚର୍ଯ୍ୟର କଥା, ଏବେ ନା ଆପଣଙ୍କର ଫୋନ୍ ଅଛି, ସେ କିନ୍ତୁ ସେ ସମୟରେ ପୂଜାରୀ କହିଛନ୍ତି, କହିଲେ 4-5 ଜଣ ଆସୁଛନ୍ତି ପିଲା, ପ୍ରସାଦ ରଖ। ଆଉ ସେତିକି ନୁହେଁ, ଆଉ ଯିଏ ଅଛନ୍ତି ତାଙ୍କ ଦାୟିତ୍ୱରେ, ଭଣ୍ଡାର ଦାୟିତ୍ୱରେ, କହିଲେ 10ଟି ଲୁଗା ଆଣିକି ରଖ ବାବାଜୀ ପାଖରେ, କାରଣ ଉଦା ହେଇକିରି କମ୍ପି ଥରଥର ହେଇଯାଉଛୁ। ଆପଣ ଆସିଲୁ, ଯେତେବେଳେ ଆସି ପହଞ୍ଚିଛୁ, ସମ୍ପୂର୍ଣ୍ଣ ଏମିତି ବସିଛନ୍ତି ଆସିକିରି ଚାତକ ଚାହିଁଲା ଭଳିଆ। ଏ ଗୁରୁଙ୍କୁ ଭଲ ପାଇବା ଆଜ୍ଞା, ଏ ବିଷୟରେ ଆପଣ ପଶି ନାହାନ୍ତି। ଗୁରୁ ଶିଷ୍ୟର ସମ୍ପର୍କଟା କେତେ ନିବିଡ଼ ଆଉ କେତେ ଭଲ ପାଇବା, ମୁଁ ସେଇଠୁ ଅନୁଭବ କରେ। ଛୋଟ ପିଲା ହେଲେ ବି ଆମ ବାପା କାନ୍ଦୁଛନ୍ତି, ସମସ୍ତେ ଆମର ବୋଉ ଭାଇ କାନ୍ଦୁଛନ୍ତି, ଆଉ ସିଏ ବି କାନ୍ଦୁଛନ୍ତି, କେତେ କଷ୍ଟରେ ଆସି ପହଞ୍ଚୁ। ସଙ୍ଗେ ସଙ୍ଗେ ତୁମେ ଆସ, ଆଗ ଖାଇଦିଅ, ଯାଇତିରିକା ଖାଇଦେଇକିରି ଲୁଗା ପିନ୍ଧ। ସମ୍ପୂର୍ଣ୍ଣ ଆମକୁ ଆଶ୍ରୟ ଦେଲେ ଆଶ୍ରମ। ସେ ଅତି ନିଜର ଆଜ୍ଞା। ତେଣୁ ସେଇଥିପାଇଁ ଭଗବାନଙ୍କର ତ ଗୁରୁ ହିଁ ଭଗବାନ, ଅନ୍ତର୍ଯାମୀ ସବୁ ଜାଣନ୍ତି ବାବା। ସେ କହିଲେ, ଦେଖ ତୁମେ ଆଉ ଯାଅନି, ସେ ତ ସମୁଦ୍ର କୂଳ, ତୁମେ ଏଇଠି ରହିଯାଅ। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ଆମକୁ ସ୍ୱତନ୍ତ୍ର ଘର ଦେଲେ, ଜାଗା ଦେଲେ, ଆମେ ରହିଲୁ। କିନ୍ତୁ ଆମର ଯିଏ ମା ବାପା ଭାଇମାନେ, ସେ ଏତେ ସଂକୀର୍ଣ୍ଣତା ରହିପାରିବେ? ଯାହାର ସେମାନେ ତ ବହୁତ ଜାଗାରେ ଚଳିଛନ୍ତି, ଜମିବାଡ଼ି ଅଛି, ସେ ସମୁଦ୍ର କୂଳ ହେଲେ କ'ଣ ହେଲା, କାହିଁ କାହିଁ କେଉଁ ଯୁଗରୁ ସେ ଅଛି ସେମାନେ ନା। ଆଉ ତାପରେ ଛାଡ଼ି ଯାଇଛି ସମୁଦ୍ର, ପୁଣି ଲୋକମାନେ ସବୁ ଯାଇଛନ୍ତି, ରହିଛନ୍ତି। ଆମେ ଯେତେବେଳେ ଯାଇଛୁ, ଆମର 4 ଭାଇ, ମୁଁ ସବା ସାନ ଭାଇ, ସାନ ପୁଅ ଯାଉଛନ୍ତି। ବାପା ଗୁରୁଦେବ କହିଲେ ଶୁଣ, ଆମ ମାଷ୍ଟର ଥିଲେ ଆମ ବାପା, କହିଲେ ମାଷ୍ଟର ଶୁଣ ନା କ'ଣ ନା, ଏଇ ସାନ ପୁଅଟି ବାବାଜୀ ପାଖରେ ରହିବ। ବାପା କହିଲେ ଏତେ ରହିବ ଯେ ତ ଚାହାଳିକି ଯାଇନି, ପାଠଶାଠ କିଛି ପଢ଼ିନି, ଛୋଟ ପିଲାଟା କେମିତି ରହିବ ଆପଣ କୁହନ୍ତି? ଆଉ ଯଦି ରହିବ ଏଇଠି ରହିକି ପଢ଼ାପଢ଼ି ଟିକେ କରିଦିଅ କରୁ। କହିଲେ ସେ କଥା ବାବାଜୀ ବୁଝିବ। ଏ କଥା ହିଁ ସେ ସେଦିନ ବାପା ପିଲାମାନେ ଅଛନ୍ତି, କାଲି ସକାଳୁ ଆମେ ଯିବୁ। ଆମର ସବୁ ଏ ଅଞ୍ଚଳର ବଡ଼ ବଡ଼ ସବୁ ଜ୍ଞାନୀ ଗୁଣୀ ଲୋକମାନେ, ଯେଉଁମାନେ ମଗ୍ଦମିଆ ଲୋକ ସବୁ ବସିଛନ୍ତି। ଦେଖନ୍ତୁ ଗୁରୁଙ୍କ କଥା, ଡାକିଲେ ସମସ୍ତଙ୍କୁ, ଏଠି ବସ। ଗୁରୁ ବସିଛନ୍ତି, ତଳେ ସବୁ ଭକ୍ତମାନେ ବସିଛନ୍ତି, ସଙ୍ଗେ ପଛେ ଆଲୋଚନା ଚାଲିଛି। ବାପା ଆମର ତିନି ଭାଇ ବସିଛନ୍ତି, ମା ବି ବସିଛନ୍ତି। ଡାକିଲେ ଯିଏ ତାଙ୍କର ଦାୟିତ୍ୱ ଅଛନ୍ତି ବହି ପତ୍ର ପୁସ୍ତକ ଦାୟିତ୍ୱରେ, କହିଲେ ଇଆଡ଼େ ଆସ। କହିଲେ ଗୋଟେ ହିନ୍ଦୀର ସଂସ୍କୃତ ଗୀତା ଆଣ। ଦେଖନ୍ତୁ ଗୁରୁ କ'ଣ କରିପାରନ୍ତି। ଗୀତା ଆଣିଲେ, ଆଣ, ଦେଖିଦେଲେ, କହିଲେ ଦିଅ। କାହିଁକିନା ବାପା କହୁଛନ୍ତି ପାଠ ତ ପଢ଼ିନି, ଇଏ କେମିତି କ'ଣ କରିବ, ତୁ କାହିଁ ତମେ ରଖିଲେ କ'ଣ ମୂର୍ଖଟା କରିବ। ସେ ଆଶ୍ଚର୍ଯ୍ୟ, ବାପା ଆମର କହିଲେ ସେ ତ ପାଠଶାଠ ପଢ଼ିନି, ତାକୁ କ'ଣ ଦେଉଛନ୍ତି, ଦିଅ ତାକୁ। ମୁଁ ଜମା ଭୟ କରିଗଲି। ମୁଁ କହିଲି ଗୀତାଟା ମୁଁ ତ ପୁଣି ସେ ଲେଖା ହେଇନି ଓଡ଼ିଆରେ, ସଂସ୍କୃତ ହିନ୍ଦୀରେ। କହିଲେ ତୁ ପଢ଼ ପଢ଼, ହଁ ପ୍ରଥମ ଆରମ୍ଭ କର, ପ୍ରଥମ ଅଧ୍ୟାୟ। ମୁଁ ଡରୁଥାଇ, କର ଧର୍ମକ୍ଷେତ୍ର ଆରମ୍ଭ କର। ଆରମ୍ଭ କଲି, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବା ଶୈବ କିମ କୁର୍ବତ ସଞ୍ଜୟ କହି ଚାଲିଲି, ପଢ଼ି ପଢ଼ିଲି। ଆଉ ସେ ଗୀତା ଅଧା କଲି, ଏ ସମସ୍ତେ ଆଶ୍ଚର୍ଯ୍ୟ। ଭାଇମାନେ କହିଲେ ତ ଯାଇନି ଆପଣ ଆଶ୍ଚର୍ଯ୍ୟ, ମୁଁ ଜମା କେଉଁଠି ଚାଲିକି ଯାଇନି ଏପର୍ଯ୍ୟନ୍ତ। ମୁଁ ଆଉ କାହିଁ ଭୟ କରୁଥିଲି କି ଆପଣ ଯେଉଁ କହୁଥିଲେ, ମୁଁ ମୋର କ'ଣ ଆଜି ଆପଣ ଫାଷ୍ଟ ବହୁତ ଆସିଛନ୍ତି ପ୍ରାର୍ଥନା ଆମର ଇଏ ମାନେ ଶପଥ ବହୁତ ଲୋକ ଆସିଛନ୍ତି, କହନ୍ତି। ମୁଁ ନା ମୁଁ କହିବିନି, ମୋର କ'ଣ ଦରକାର କହିବା, ମୋର ଭଗବାନ ସେବା ରହିଛି। ଆଉ କିନ୍ତୁ ଆପଣ ତ କହିଲେ, ମୁଁ କହିଲି ହଁ ଭଲ ହଉ ମନ୍ଦ ହଉ କହିବା, ଆଉ କ'ଣ ଏଇଟା ଚାଲିଛି। ଏଇଟା ହେଉଛି ଗୁରୁଙ୍କର ପରୀକ୍ଷାରେ ତ ଗୁରୁ କହିଲେ ଆପଣ ଏଇ ଗୀତାଟା ମୋତେ ପଢ଼ିଲି, ଏ ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ତା ଅର୍ଥ ଆପଣ ଦେଖନ୍ତୁ, ଗୁରୁ ଇଚ୍ଛା କଲେ କ୍ଷଣ ମାତ୍ର। କାଲି ସେତିକି ନୁହେଁ ଆଜ୍ଞା, ଆଉ ଗୋଟେ କହିଲେ ଆମେ ଇଏ ଯେଉଁ ଲେଖା ଲେଖି ଆପଣ ଦେଖୁଛନ୍ତି ସବୁ ହେଇଛି, କହିଲେ ଏ ଲେଖା ଗୁଡ଼ିକ କଟକରୁ ଆସି କରୁଛନ୍ତି, ତୁ ଲେଖେ, ଆମର ପଇସା ନେଉଛନ୍ତି ନା। ମୁଁ କହିଲି ମୁଁ କେମିତି ଲେଖିବି, ମୁଁ ପଢ଼ିନି। ତୁ ଲେଖେ, ଗୁରୁ କହିବେ ତୁ ଲେଖିଲୁ, ଆଉ ତୋର କ'ଣ କହିବାର ଅଛି, ଲେଖିଲି। ଆଉ ହାରମୋନିୟମ ବାଜିବା ତୁ ବଜା, ଇଏ ମୁଁ ଅତି ଶୀଘ୍ର କହୁଛି। ଗୋଟେ ଚାଲିଛି ସଭା କରି ହାରମୋନିୟମ କିଏ ଆସିବ, ଡାକ ତାକୁ ବଜାଉ। ହାରମୋନିୟମ ବଜେଇଲି, ମୃଦଙ୍ଗ ତବଲା କହିଲେ ବଜା ସବୁ, ତୁ ବଜା। ମାନେ ଆଶ୍ଚର୍ଯ୍ୟ କଥା। ଆସି ପହଞ୍ଚିଲେ ଭିକାରୀ ବଳ। ଭିକାରୀ ବଳ କହିଲେ ଭଜନ ବୋଲିଛି ଆଜ୍ଞା, ଏଠି ବାଦ୍ୟଯନ୍ତ୍ର ବାଲା କାହାନ୍ତି ନାଇଁ ବଜିବ ନା, ଇଏ କ'ଣ ଜାଣିଛି ଆଜ୍ଞା, ଇଏ କ'ଣ ବଜିବ, ମୁଁ ବୋଲିବି ଇଏ ଭଜନ ନା ଦେଖାଯାଉ ବୋଲ। ଭିକାରୀ ଶାନ୍ତି ଲେଖା ସମସ୍ତେ ଆସୁଥିଲେ ଆଜ୍ଞା। ସେ ବୋଲିଲା, ମୁଁ ବଜେଇଲି। ବଜେଇଲା ପରେ କହିଲେ ବାବା ଇଏ କେଉଁଠି କ'ଣ ସଙ୍ଗୀତ ଶିଖୁଥିଲା କି? ନା ଶିଖିବ କାହିଁକି, ଏଇଠି ଶିଖିଛି ଗୁରୁଙ୍କ ପାଖରେ। ସେ ଆଶ୍ଚର୍ଯ୍ୟ ହେଇଗଲେ, ରେକର୍ଡ଼ ବି ହେଲା। ତାପରେ କହିଲେ ଦେଖ ତୁ ତ ଓଡ଼ିଆ ଲେଖିଲୁ, ତ୍ରିଭାଷୀ ନ ଲେଖିଲେ ଲୋକ ଆସିବେ ତ ବାହାର ଲୋକ କେମିତି ପଢ଼ିବେ, ହିନ୍ଦୀ ଲେଖେ। ମୁଁ କହିଲି ଆଜ୍ଞା ଆସିବନି, ତୁ ଲେଖେ ହିନ୍ଦୀ, ଆପଣ ଦେଖ ସେ ଘରେ ଯାଇ ଲେଖା ହେଇଛି। କହିଲେ ଇଂଲିଶ ଲେଖେ, ମୁଁ ଲେଖିପାରିବିନି। ନା କାହିଁ ଲେଖିବୁନି, ତୁ ଲେଖିବୁ। ପୁଣି ଇଂଲିଶ ଲେଖା ହେଲା। ଏସବୁ ଗୁରୁ ମହିମା। ଏଇସବୁ ମହିମା ଭିତରେ ମୁଁ ରହୁ ରହୁ ଧୀରେ ଧୀରେ ବଢ଼ି ବଢ଼ି ଏପର୍ଯ୍ୟନ୍ତ ରଚିତ ବହୁତ କଥା ହେଇଛି। କିନ୍ତୁ ଏସବୁ କାମ ଆପଣ ଦେଖିବେ ଠାକୁରଙ୍କର ଏ ତାଙ୍କରି ସିଦ୍ଧିରେ ସେତେବେଳେ ଆସିଥିଲେ ଦିଗମ୍ବର ହିଁ ଆସିଥିଲେ, ଗୀତା ଖଣ୍ଡିଏ କମଣ୍ଡଳୁ ଆଣି ଆସିଥିଲେ, ଜଙ୍ଗଲ ଭିତରେ ଥିଲେ। ବର୍ତ୍ତମାନ ଏଇ ଆଉ ସିଏ ଗୋଟେ ନିର୍ଦ୍ଦେଶ କରିଛନ୍ତି ରାଜସ୍ୱ ଧନ ଏଠି ପୁରେଇବନି ଆଜ୍ଞା। ଆଉ ଯିଏ ଆସନ୍ତି କହିଲେ ନା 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 ନା, ଏଇ ଛୋଟ ଛୋଟ ପତିତ ଲୋକମାନଙ୍କ ଯେଉଁ ଦରିଦ୍ରମାନଙ୍କ ଯେତିକି ପଇସା ଦେବେ ତାଙ୍କରି ପଇସାରେ ହିଁ ଆଶ୍ରମ ହେବ। ଇଏ ଅନ୍ନ ହେଉଛି ସୁଖ ମିଳିବ, କିନ୍ତୁ ଅନ୍ୟ ଅନ୍ନରେ ହେଇପାରିବ ନାହିଁ।
ଓଡ଼ିଶାରେ ତ ଅନେକ ମଠ ରହିଥିଲା ଏବଂ ଏ ସ୍ଥାନରୁ ମଧ୍ୟ ଖୁବ୍ ନିକଟ ହେଉଛି ଶ୍ରୀକ୍ଷେତ୍ର ପୁରୀ, ଯେଉଁଠି ଅନେକ ମଠ ରହିଛି। କିନ୍ତୁ ବିଶେଷ କରି ଆପଣ ଏ ପ୍ରାଚୀ ମଠ ପ୍ରତି କାହିଁକି ଆକର୍ଷିତ ହେଲେ?
ଯାହା ଆପଣ ଆଗରୁ କହୁଥିଲେ, ଏଇଥିପାଇଁ ପ୍ରାଚୀ ନଦୀ କୂଳରେ ଆପଣ ଦେଖନ୍ତୁ ବହୁତ ମଠ ବାଡ଼ି, ବହୁତ ପୁରାତନ ମଠ, ଆଜିକାଲି ନୁହଁ। ସିଏ ମଠ ଆପଣଙ୍କର ବଡ଼ ବଡ଼ ଯେଉଁ ଧର ମୁଁ ଆପଣଙ୍କର ଚୈତନ୍ୟ ମହାପ୍ରଭୁ, ଚୈତନ୍ୟ ଯେଉଁ ରାଧାକାନ୍ତ ମଠ, ଆଉ ଯାହା କୁହନ୍ତି ଆମର କେତେ କେତେ ମଠ ରହିଛି, ଅନ୍ତର୍ବେଦୀ ମଠ, ଇଏ ସବୁ ସେ ସମୟରେ ଯେଉଁ ମାନେ ମହାନ ସିଦ୍ଧ ସାଧକ ଥିଲେ। ଆଉ ସବୁ ସାମ୍ପ୍ରଦାୟିକ ଅର୍ଥ ଆପଣ ଦେଖନ୍ତୁ ରାମାନୁଜ, ସାମାନୁଜ, ନିମ୍ବାର୍କ, ଯେଉଁ ମାଧବାଚାର୍ଯ୍ୟ, ଚାରି ସମ୍ପ୍ରଦାୟର ପ୍ରତ୍ୟେକ ସମ୍ପ୍ରଦାୟର ଆଶ୍ରମ ବି ଏଇ ପ୍ରାଚୀ ମଠ ପାଖରେ ଅଛି, ଏଇ ପ୍ରାଚୀ କୂଳରେ ରହିଛି। ଏଠି ସମସ୍ତ ଯାହା ପ୍ରେମାଚାର୍ଯ୍ୟ କହନ୍ତି, ସକଳ ଧର୍ମକୁ ସତ୍ୟ ବଣୁଥିବ, ଘୃଣା ନ ରଖିବ ମନରେ, ଚଳୁଥିବ କିନ୍ତୁ ସତ୍ୟ ଧର୍ମ ପଥେ, ଗୁରୁ ପ୍ରଦର୍ଶିତ ପଥରେ। ଦେଖ ନଦ ନଦୀ ଭିନ୍ନ ପଥ ଧରି ସମସ୍ତେ ମିଳନ୍ତି ସାଗରେ, ସେହିପରି ଧର୍ମ ସର୍ବଧର୍ମ ଲକ୍ଷ୍ୟ ଏକ, ଏକଥା ଜାଣିବ ସ୍ଥଳରେ। ଦେଖନ୍ତୁ ସର୍ବଧର୍ମ ମିଳିତ ହେଇଛି ପ୍ରାଚୀ ଏଇଠି କେବଳ ଆଜ୍ଞା। ତ କେଉଁ କାଳରୁ ପ୍ରାଚୀ ମାନେ ବହୁତ ପ୍ରାଚୀନ ଆଜ୍ଞା।
ଆପଣଙ୍କର ଗୁରୁଙ୍କର ଯେଉଁ ଅଭିଳାଷା ରହିଥିଲା, ଯେଉଁ ସଂକଳ୍ପ ରହିଥିଲା, ସେ ସଂକଳ୍ପ କ'ଣ ଏବଂ କେତେ ଦୂର ତାହା ସଫଳ ହେଇଛି ଏବଂ ଆଉ କ'ଣ ସେ ସ୍ୱପ୍ନରେ ବାକି ରହିଯାଇଛି ଯାହାକୁ ସଫଳ କରିବା ପାଇଁ ଆପଣ ଚେଷ୍ଟିତ ଅଛନ୍ତି?
ପ୍ରଥମେ ଆସିଲେ ଯେଉଁ ମଠରେ ରହିଲେ ଆପଣ ଏଇ ପାଖରେ, ସେ ମଠରେ କେହି ରାତିରେ ରହିପାରନ୍ତିନି। ସେଇ କଥା କହୁଛି ଆପଣ ଯେଉଁ କହିଲେ, ସେ ମଠରେ ଯେଉଁ ଗୁରୁ ଥିଲେ ତା ପୂର୍ବରୁ ଗୁରୁ ସେ କହିଥିଲେ ଏ ମଠ ମୋ ପରେ ଯିଏ ଆସିବ ତାକୁ ସଦ୍ଗୁରୁ ବୋଲି ପୂଜା କରିବ। ସେଠି ତିନିଟା କଥା ରଖିଥିଲେ। ସେ ଗୋଟେ ଏକାକ୍ଷର ଗୀତା ଲେଖିଥିଲେ, ଆରମ୍ଭ କରିକି ଛାଡ଼ିଥିଲେ। କହିଲେ ଏକୁ ରାତିକ ଭିତରେ ଯିଏ ପୂରଣ କରିବ ସେ ଗୁରୁ। ଗୋଟେ ବାଡ଼ିଆ ଭୂତ ରଖିଥିଲେ, ସେ ଭୂତ ଆପଣ ଯିବା ମାତ୍ର ରାତିରେ ସେ ତା ଆପଣ ମାରିଦେବ। ସେଠି କେହି ଭୟରେ ଯାଆନ୍ତିନି, ଆଉ ଯିଏ ଯାଆନ୍ତି ରାତିରେ ମୃତ୍ୟୁ ମରନ୍ତି। ଆଉ ଗୋଟେ ଠେକୁଆ ଚଉରା ପ୍ରତିଷ୍ଠା କରି ରଖିଥିଲେ। ଠେକୁଆ ଚଉରା ମାନେ ସେ ଗୋଟିଏ ବାଇଗଣ ଗଛ ଲଗେଇଥିଲେ, ଗୋଟିଏ ବାଇଗଣ ଡେଲି ଫଳିବ, ସେଇ ଠାକୁର ପାଇଁ ନୀତି ହେବ, ତାକୁ ଗୁରୁଦେବ ପ୍ରସାଦ ପାଇବେ। କିନ୍ତୁ ଗୋଟେ ଠେକୁଆ ରାତିରେ ଆସି ତାକୁ କାଟିଦେଲା। ସେ ଅଶାନ୍ତି ହେଇଗଲେ, କହିଲେ କିଏ କାଟିଲା? ଆଉ ଯିଏ କାଟିଛି ଏ ଗଛ ମୂଳେ ସେ ମରି ପଡ଼ିବା ଦରକାର, ଠେକୁଆଟେ ମରି ପଡ଼ିଛି। ହେଲେ ତାକୁର ସମାଧି ପ୍ରତିଷ୍ଠା ସ୍ୱତନ୍ତ୍ର ରଖିଛନ୍ତି, ତାକୁ ଯିଏ ପୂର୍ଣ୍ଣାଙ୍ଗ କରିବ, ଏ ତିନିଟା କଥା ଯିଏ ପୂର୍ଣ୍ଣାଙ୍ଗ କରିଦେବ ସେ ଗୁରୁ। ସେ ତ ଆପଣଙ୍କୁ ଦେଖିଲେ ଯାହା ମୁଁ ସେ ଛାଡ଼ିଦେଲି, ଆପଣ ସେ ଆଉ ଏତେ ବାଟ ନେଲି, ଆସିକି ପହଞ୍ଚିଛନ୍ତି ସେଇ ମଠରେ। ସେ ଅନ୍ୟ ଗାଁ ଗ୍ରାମବାସୀମାନେ କହିଲେ ନାଇଁ ବାବା, ଏତେ ସୁନ୍ଦର ପିଲାଟିଏ, ଅଳ୍ପ ବୟସର ପିଲା, ତେମେ ମରିଯିବ ସେ ମଠକୁ ଗଲେ, ସେ ମଠରେ ବିଭୀଷିକା ବହୁତ କିଛି ନୀତି ନିୟମ ଅଛି, ତେମେ ପାରିବ ନାହିଁ, କେତେ କେତେ ଲୋକ ମରିଗଲେଣି, ତେମେ ଯାଅନି। ସେ ନାଇଁ ମୁଁ ପରା ଆସି ସେଇ ମଠ ରହିବି। ନା ସେ ମଠରେ ରହନ୍ତିନି ପରା କେହି, ନା ମୁଁ ତ ରହିବି। ଆଉ ବାବାଜୀ ମଠରେ ଗୃହସ୍ଥ ସଂସାର ଭିତରେ କିଏ ରହିବେ? ବାବାଜୀଙ୍କର ମଠ ହେଲା ତାଙ୍କର ଘର ଆଶ୍ରମ, ସେ ଆଶ୍ରମ ରହିବେ ନା ଆଉ। କିନ୍ତୁ ବାବାଜୀ ନିଜେ ତାଙ୍କୁ ବହୁତ କାହାରି କଥା ନ ମାନି ଗଲେ ରହିଲେ। ରାତିକ ଭିତରେ ସେ ସବୁ ସାରିଛନ୍ତି ଆଜ୍ଞା। ବାଡ଼ିଆ ଭୂତାକୁ ମୂର୍ତ୍ତି କରିଛନ୍ତି, ଠେକୁଆ ଚରାକୁ ମୂର୍ତ୍ତି, ଠେକୁଆ ମୂର୍ତ୍ତି କରିଛନ୍ତି, ଆଉ ଏକାକ୍ଷର ଗୀତା ସାରିଛନ୍ତି। ତାପରେ ତାଙ୍କ ଧ୍ୟାନରେ ବସିଛନ୍ତି, ପ୍ରାଚୀ କୂଳେ ସ୍ନାନ ସାରି ବସିଛନ୍ତି। ଏ ଲୋକ ଗଲେ ତ ମରିଥିବେ, ଦେଖିଲେ ବାବା ଧ୍ୟାନରେ ଅଛନ୍ତି, ମୋତେ ଖୁସି ହେଇଗଲେ। କହିଲେ ତ ସମସ୍ତେ ପୂଜା ପାଠ ତାଙ୍କୁ କଲେ, ଗୁରୁ ବୋଲି ସମ୍ବୋଧନା କଲେ। କିନ୍ତୁ ଛାଡ଼, ସେଠି ସେଇ କଥା ରହିଲା। ଏଠି ଅଞ୍ଚଳରେ ଶାନ୍ତ ଥିଲେ, ସେ ତ ସେତେବେଳେ ଶାନ୍ତ ସମୟ, ଶାନ୍ତ ଥିଲେ। ତାଙ୍କ ପାଖରେ ତାଙ୍କ ଅଞ୍ଚଳରେ ଯିଏ ଗଡ଼ ଏଇଟା, ଯିଏ ଆସିବ ତାଙ୍କ କଥା ମାନିବ, ତାଙ୍କୁ ପୂଜା କରି ତାଙ୍କୁ ମୁଣ୍ଡିଆ ମାରିଲେ ସେ ମୃତ୍ୟୁ ତାର ମୃତ୍ୟୁ ନିଶ୍ଚିନ୍ତ ହେବ। ସେ ଏବେ ବି ଶାନ୍ତି ଥିଲେ, ତାଙ୍କ ଆଗରେ ଛତା କେହି ମଡ଼େଇ ଯିବେନି, ଫେର ମାରି ଲୁଗା କେହି ଯିବେନି। ଏବେ ବି ଆପଣ ସେ ଗାଁରେ ବି ଜଣେ ହଠାତ୍ ଆପଣ ଗାଡ଼ି ଚଲେଇ ଯାଇପାରିବେନି, ଅଟକେଇ ଦେବେ, ଏ ଗଡ଼ କ'ଣ ଏମିତି ଯାଉଛୁ, ଏବେ ବି କହିବେ। କିନ୍ତୁ ସେଇ ଶାନ୍ତ ପ୍ରଥମେ ପରୀକ୍ଷା କଲା ଯେ ଇଏ ପ୍ରକୃତ ବାବାଜୀ ନା କ'ଣ। ତାଙ୍କର ସେ ଘରେ ତାଙ୍କୁ ପୁରେଇ ରଖିଥିଲେ, ତାର ବଡ଼ ବଡ଼ ସବୁ ଯୋଦ୍ଧାମାନେ ଜଗିଲେ। ସେ ଦେଖିଲେ ଏଇ ବାବାଜୀ ଏଇଠି ପରୀକ୍ଷାରେ ପଡ଼ିଯିବ, ଏଇଠି ମରିଯିବ, ଆମେ କାହିଁ ତାକୁ ମାରିବା। ଆପଣ ଆଶ୍ଚର୍ଯ୍ୟ କଥା। ତାପରେ ଦେଖିଲେ, ତାପରେ ଦେଖିଛନ୍ତି ଯେ ହଠାତ୍ ସେ ଘରେ ନାହାନ୍ତି, ବାହାରେ ଯାଇକରି ପ୍ରାଚୁର ସ୍ନାନରେ ଆସୁଛନ୍ତି। ଦେଖିଦେଲେ କିଏ ଶାନ୍ତ, କହିଲେ ଇଏ ତ ସାଧାରଣ ବାବାଜୀ ନୁହଁ। ଦୀକ୍ଷା ନେଇଗଲେ। ଦୀକ୍ଷା ନେଲା ପରେ ଏଠି ଆସି ରହିଲେ, ମଠ ହେଲା। ମଠ ପରେ ତାଙ୍କର କେତେ ଜିନିଷ ରହିଛି ସିଏ ହେଇପାରିନି। ତାଙ୍କର ଯେଉଁ ଲକ୍ଷ୍ୟ, ବିଶେଷ କରି ଆପଣ ଦେଖିବେ 12 କୁଞ୍ଜ, ଦ୍ୱାଦଶ କୁଞ୍ଜ ମୁଁ ଯେଉଁ କହୁଥିଲି, ଏସବୁ ଯାହା ଥିଲା ଲକ୍ଷ୍ୟ ପୂରଣ ହେଇଗଲାଣି, ଅଖଣ୍ଡ ନାମ ବସିଯାଇଛି। କିନ୍ତୁ ଏଇଟା ତାଙ୍କ ଶେଷ ଜୀବନରେ ଅଛି ଯେ ଦ୍ୱାଦଶ କୁଞ୍ଜ ପ୍ରତିଷ୍ଠା କରିବାଟା, ଏଗୁଟା ରହିଛି। କେବେ ତାଙ୍କ କୃପା ହେବ, ସେ କୋଟି କୋଟି ଟଙ୍କାର କଥା ଆଜ୍ଞା। ଆପଣ ଏବେ ଗଲେ ଦେଖିପାରିବେ ସେ କିଭଳି ତାର ଫାଉଣ୍ଡେସନ୍ ପକେଇ ଇଞ୍ଜିନିୟର କରିଛନ୍ତି। ଇଞ୍ଜିନିୟର ମାନେ କେହି ତାକୁ ଠିକ୍ ସେ ବୁଝିପାରୁନାହାନ୍ତି। ସେ ତାଙ୍କର ଗୋଟେ ବହି ଲେଖିଛନ୍ତି, ସେ ବହିକି ତାଙ୍କ ଇଏରେ ଆସୁନି, ମସ୍ତିଷ୍କରେ ମାଇଣ୍ଡରେ ଆସିପାରୁନି, ତାକୁ ଠିକ୍ ତାକୁ ଦେଖେଇ ପାରୁନାହାନ୍ତି କେମିତି କ'ଣ ହେବ। ତଥାପି ଜଣେ ଇଞ୍ଜିନିୟର ଆସି କଲେ, ଆରମ୍ଭ କରିଦେଇ ଆଉ ଯେତେ ଡାକିଲେ ଆସୁନାହାନ୍ତି, କହନ୍ତି ମୁଁ ଆଉ ପାରିବିନି ତାକୁ। 50 ଲକ୍ଷ ଟଙ୍କା ଖାଲି ଫାଉଣ୍ଡେସନ୍ ଗଲା, କିଛି ହେଇନି। ତେଣୁ ସେଇଗୁଟାକ ତାଙ୍କର ଜୀବନରେ ରହିଛି।
ନିଆଳି ମାଧବ ଜଗନ୍ନାଥଙ୍କର ମାମୁଁ ବୋଲି ଅନେକ ଲୋକ ବିଶ୍ୱାସ କରନ୍ତି ଏବଂ ନିଆଳି ଅଞ୍ଚଳରେ ଶ୍ରୀ ଜଗନ୍ନାଥଙ୍କ ପାଇଁ ପୋଢ଼ୁଆଁ ଭାରର ଗୋଟିଏ ପରମ୍ପରା ଗତ କିଛି ବର୍ଷ ହେଲା ଆରମ୍ଭ ହୋଇଛି। ଏ ସମ୍ପର୍କରେ ଆପଣ କ'ଣ ମତ ଦେବେ?
ଆମର ଯେଉଁ ନିଆଳି ମାଧବ ହେଉଛନ୍ତି, ସେ ତ ଆପଣ ମାଧବ ଉପାସନା ଜାଣିଛନ୍ତି, ବହୁତ ସିଦ୍ଧ ସାଧକ ସନ୍ଥ ମହାତ୍ମାମାନେ ଉପାସନା କରୁଛନ୍ତି। କିନ୍ତୁ ତାଙ୍କର କିମ୍ବଦନ୍ତୀ ଅଛି, ପୁରାଣ ବି ଆପଣଙ୍କର ପ୍ରମାଣ ରହିଛି ଯେ ଭଗବାନଙ୍କର ଇଏ ହେଉଛନ୍ତି ମାମୁଁ, ଇଏ ପୁରୁଣା କରନ୍ତି। କିଛି ଦିନ ପରେ ଇଏ ସବୁ ଧୀରେ ଧୀରେ ଲୁପ୍ତ ହେଇଯାଇଥିଲା, କିନ୍ତୁ ସମ୍ପୂର୍ଣ୍ଣ ପ୍ରମାଣ ତ ଆସିଗଲା। ସମସ୍ତ ବଡ଼ ବଡ଼ ଯେଉଁମାନେ ସନ୍ଥମାନେ ଆଉ ଯେଉଁମାନେ ପ୍ରାଚୀ ଗବେଷକମାନେ ବିଚାର କଲେ, ଏଇଟା ତ ସତ୍ୟ ପ୍ରମାଣ ହେଉଛି, ଏଇଟା ନିଶ୍ଚିନ୍ତ କରିବା କଥା। ତେଣୁ ସେ ଏବେ ଆରମ୍ଭ କରିଛନ୍ତି। ତଥାପି ପ୍ରଶାସକ ତାକୁ ଇଏ କରୁନଥିଲେ, ଗ୍ରହଣ କରୁନଥିଲେ, କିନ୍ତୁ ଏବେ ବୋଧେ ଗ୍ରହଣ। ମୁଁ ଏବେ କାଲି ନା ପରଦିନ ଦେଖୁଥିଲି, ଆପଣ ୟୁଟ୍ୟୁବରେ ଦେଖୁଥିଲି, ବହୁତ ବିରାଟ ହଜାର ହଜାର ଲୋକ ଯାଇକିରି ମାନେ ପୁରା କରି ଆସିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଏତେ ଦୀର୍ଘ ସମୟ ଧରି ଆପଣ ଆପଣଙ୍କର ଅଭିଜ୍ଞତା ଏବଂ ତାତ୍ପର୍ଯ୍ୟପୂର୍ଣ୍ଣ ତଥ୍ୟ ଗୁଡ଼ିଏ ଆମ ଆଗରେ ଉପସ୍ଥାପନ କଲେ। ନିଶ୍ଚିତ ଭାବରେ ତାହା ଆମ ଦର୍ଶକମାନଙ୍କୁ ବହୁ ଭାବରେ ଉତ୍ସାହିତ କରିବ ପ୍ରାଚୀ ଦର୍ଶନ ପାଇଁ, ପ୍ରାଚୀ କ୍ଷେତ୍ରକୁ ଆସିବା ପାଇଁ ଏବଂ ଓଡ଼ିଶାର ଗୌରବ ପ୍ରାଚୀ ସମ୍ପର୍କରେ ଜାଣିବାରେ ଆପଣଙ୍କର କଥା ବହୁ ଭାବରେ ସଫଳ ହେବ ଏବଂ ସମର୍ଥ ପ୍ରଦାନ କରିବ। ତେବେ ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।